ଜୟପୁରରେ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର। ଜୟପୁର ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ଚୋରି ଓ ଅପରାଧ ରୋକିବା ପାଇଁ ଜୟପୁର ଟାଉନ ପୁଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଦିନ ରାତି 10ଟା 30 ମିନିଟ୍ ସୁଦ୍ଧା ସହରର ସମସ୍ତ ଦୋକାନ ଓ ବଜାର ବନ୍ଦ କରିବା ପାଇଁ ପୁଲିସ ପକ୍ଷରୁ ପୂର୍ବରୁ ସୂଚନା ଜାରି କରାଯାଇଛି। ଏହାପରେ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ପୁଲିସ ଟିମ୍ ସହରର ବିଭିନ୍ନ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଛି। ରାତି 10ଟା 30 ମିନିଟ୍ ପରେ ଖୋଲା ରହୁଥିବା ଦୋକାନଗୁଡ଼ିକୁ ପୁଲିସ ପକ୍ଷରୁ ବନ୍ଦ କରିବାକୁ ଅନୁରୋଧ କରାଯାଉଛି। ସହରରେ ପୁଲିସର ଏହି କଡ଼ା ପଦକ୍ଷେପ ଯୋଗୁଁ ରାତି ସମୟରେ ଦୋକାନ ଓ ବଜାର ବନ୍ଦ ହେବା ସହ ରାସ୍ତାଘାଟରେ ମଧ୍ୟ ଶୃଙ୍ଖଳା ଫେରୁଥିବା ଦେଖିବାକୁ ମିଳୁଛି। ଚୋରି ଓ ଅପରାଧ ନିୟନ୍ତ୍ରଣ ସହ ସହରବାସୀଙ୍କ ସୁରକ୍ଷା ପାଇଁ ପୁଲିସର ଏହି ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ ଜଣାଇଛନ୍ତି।
ଠାରୁ